ଖଲିକୋଟରେ ବାଣ ବିସ୍ଫୋରଣ, ଚାରିଜଣଙ୍କ ଅବସ୍ଥା ସଙ୍କଟାପନ୍ନ, ଜଣେ ଗୁରୁତର ଆହତ। ଆଜି ଖଲିକୋଟ ଥାନା ଅନ୍ତର୍ଗତ ମାଣିକପୁର ଗାଁରେ ଘଟିଛି ହୃଦୟ ବିଦାରକ ଘଟଣା। ଯାହା ସୂଚନା ରହିଛି, ମାଣିକପୁର ଗାଁର ଦଶମ ଶ୍ରେଣୀରେ ପାଠ ପଢ଼ୁଥିବା 5 ଜଣ ଛାତ୍ର ସେହି ଗାଁର ନୂଆ ସାହିରେ ଏକ ଟିଣ ଘରେ ବାଣ ତିଆରି କରୁଥିବା ବେଳେ ବିସ୍ଫୋରଣ ଘଟି ଚାରିଜଣଙ୍କ ଅବସ୍ଥା ଗୁରୁତର ଥିବାବେଳେ ଜଣେ ସମ୍ପୂର୍ଣ୍ଣ ଭାବରେ ଆହତ ହୋଇଥିବା ଜଣାପଡ଼ିଛି। ସେ 5 ଜଣ ଛାତ୍ର ଏକ ଟିଣ ଘରେ ଦୀପାବଳିରେ ବାଣ ଫୁଟାଇବା ପାଇଁ ସୁତୁଲି ବମ୍ ପ୍ରସ୍ତୁତ କରୁଥିବା ବେଳେ କୌଣସି ଅସାବଧାନତା ଯୋଗୁଁ ବିସ୍ଫୋରଣ ଘଟିଥିଲା, ଯାହାଫଳରେ ସମସ୍ତ ବାଣ ପ୍ରସ୍ତୁତି ଉପକରଣରେ ନିଆଁ ଲାଗି ଏକ ବଡ଼ ଧରଣର ଶବ୍ଦ ସୃଷ୍ଟି ହୋଇଥିବା ବେଳେ ସେହି ଘରେ ବାଣ ତିଆରି କରିବା ପାଇଁ ଥିବା ବାରୁଦ ଓ ଅନ୍ୟାନ୍ୟ ବିସ୍ଫୋରକ ଉପାଦାନରେ ନିଆଁ ଲାଗି ବଡ଼ ଧରଣର ବିସ୍ଫୋରଣ ହୋଇଥିଲା। ସେହି ବିସ୍ଫୋରଣରେ ଘରର ଉପର ଟିଣ ସମ୍ପୂର୍ଣ୍ଣ ଉଡ଼ିଯାଇଥିବା ବେଳେ ଘରର କାନ୍ଥରେ ବଡ଼ ଫାଟ ସୃଷ୍ଟି ହୋଇଛି। ବିସ୍ଫୋରଣରେ ଗୁରୁତର ଆହତ ହୋଇଥିବା ସମସ୍ତ ଛାତ୍ରଙ୍କୁ ପ୍ରଥମେ ଖଲିକୋଟ ମେଡିକାଲରେ ଭର୍ତ୍ତି କରାଯାଇଥିଲା ଓ ପରେ ପରେ ସେଥିମଧ୍ୟରୁ ଚାରିଜଣଙ୍କର ଅବସ୍ଥା ସଙ୍କଟାପନ୍ନ ଥିବାରୁ ସେମାନଙ୍କୁ ବ୍ରହ୍ମପୁର ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଗଞ୍ଜାମ ଜିଲ୍ଲାରୁ ଅଜିତ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।